ଏମ୍ 20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ରାଜ୍ୟରେ ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ମାଗଣା ଫୋନ୍। ପ୍ରଧାନମନ୍ତ୍ରୀ ଏବେ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଦାନ କରାଯିବ ମାଗଣା ମୋବାଇଲ। ରାଜ୍ୟରେ ସବୁ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଏବେ ରହିବ ନିଜ ମୋବାଇଲ ଫୋନ୍। ଏନେଇ ଘୋଷଣା କରିଛନ୍ତି ମହିଳା ଓ ଶିଶୁ ବିଭାଗ ପକ୍ଷରୁ ମନ୍ତ୍ରୀ ଟୁକନ ଦେଇ ଘୋଷଣା କରିଛନ୍ତି। ବିଭିନ୍ନ ସରକାରୀ ଏବେ ସୂଚନା ପାଇଁ ଏବେ ଅଙ୍ଗନବାଡ଼ି କର୍ମୀଙ୍କୁ ମାଗଣା ମୋବାଇଲ ଦେବାକୁ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କୌଣସି ସରକାରୀ ଖବର ପାଇବାକୁ ନେଇ ଏବେ ଘୋଷଣା କରିଛନ୍ତି। ସେପଟେ ଏବେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କୁ କେନ୍ଦ୍ର ତରଫରୁ ମାଗଣା ଫୋନ୍ ବଣ୍ଟନ କରିବାକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମଦ ବିକ୍ରି କରୁଥିଲେ ଆସିଲା ନୂଆ ବ୍ୟବସ୍ଥା। ସୂଚନାଯୋଗ୍ୟ, ଘରେ ମଧ୍ୟ ରଖୁଥିଲେ ଏହିସବୁ କାଗଜପତ୍ର ସରକାର ଦେବାକୁ ପଡ଼ିବ। ସୂଚନାଯୋଗ୍ୟ, ଏଣିକି ଘରେ ମନ ଇଚ୍ଛା ମଦ ଆଉ ବିକିପାରିବେ ନାହିଁ। ଘରେ ମଦ ରଖୁଥିଲେ ସରକାରଙ୍କୁ ଏହା ବାବଦରେ ଏବେ ବିକୃତି ଏବଂ ଜଣାଶୁଣା ଦେବାକୁ ପଡ଼ିବ। ମଦ ରଖିବାକୁ ଚାହୁଁଥିଲେ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ପଡ଼ିବ। ଘରେ ମଦ ଏବଂ ଅତିରିକ୍ତ ବ୍ୟକ୍ତିମାନଙ୍କୁ ନେଇ ଏବେ ନୂଆ ଅବକାରୀଙ୍କୁ ନେଇ ଏବେ ନୀତି ଆଣିଛନ୍ତି। ନୂଆ ନିୟମ ଅନୁଯାୟୀ ଏବେ ମୁକ୍ତ ବର୍ତ୍ତକ ଏଣିକି ଘରେ ନିର୍ଦ୍ଧାରିତ ପରିମାଣ ଠାରୁ ଅଧିକ ମଦ ରଖୁଥିଲେ ଅବକାରୀ ଏବଂ ବିଭାଗ ପକ୍ଷଠାରୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଏହା ସହିତ ବାର୍ଷିକ 12,000 ଟଙ୍କା ଲାଇସେନ୍ସ ବାବଦରେ ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନକଲି ଖାଦ୍ୟ ସାମଗ୍ରୀ ପରେ ଏବେ ଠାବ ହେଲା ନକଲି ପାଣି କାରଖାନା। ବ୍ରହ୍ମପୁର ଏବେ ବଡ଼ ବଜାରରେ ଭିନ୍ନ ଭିନ୍ନ ବ୍ରାଣ୍ଡରେ ଏବେ ବୋତଲ ପାଣି ପୁରାଉଥିବାକୁ ନେଇ ଏବେ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ନଗଦ ଏବେ କଲାଣି ନକଲି ସାମଗ୍ରୀ। ସକ୍ସ, ମସଲା ଓ ଅନ୍ୟ ସାମଗ୍ରୀ ପରେ ବ୍ରହ୍ମପୁରରେ ଏବେ ପଦାକୁ ଆସିଛି ନକଲି ପାଣି କାରଖାନା। ବ୍ରହ୍ମପୁରରେ ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ବିହାରୀ ଦ୍ୱିତୀୟ ଗଳିରେ ଥିବା ଏକ ନକଲି ପାଣି କାରଖାନା ଉପରେ ପୁଲିସ ଚଢ଼ଉ କରିଛି। ତିନୋଟି ଭିନ୍ନ ଭିନ୍ନ ବ୍ରାଣ୍ଡ ନାଁରେ ଏଠାରେ ପାଣି ବୋତଲ ବ୍ୟବସାୟୀ ହେଉଥିଲା। ଘଟଣାସ୍ଥଳରେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ପରବର୍ତ୍ତୀ ଖବର, ଦେଶରେ ଏବେ 65 ଲକ୍ଷ କର୍ମଚାରୀଙ୍କୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ କର୍ମଚାରୀଙ୍କୁ ନେଇ ଏବେ ପେନସନ ଏବଂ ଦରମାକୁ ନେଇ ଖୁସି ଖବର ଡିକ୍ଲେୟାର କରିଛନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଏବଂ ଡିଆର୍ ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଆର୍ଥିକ ଚଳିତ ବର୍ଷ ହୋଲି ପୂର୍ବରୁ ଏବେ କେନ୍ଦ୍ର ସରକାରୀଙ୍କ କର୍ମଚାରୀଙ୍କୁ ନେଇ ଡିଏ ଓ ଡିଆର୍ ବୃଦ୍ଧି କରିବାକୁ ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ସମଗ୍ର ଦେଶରେ ଏବେ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୁକ୍ତଙ୍କୁ ନେଇ ହୋଲି ପୂର୍ବରୁ ଏବେ ପେନ୍ସନ ଏବଂ ଦରମା ବଢ଼ାଇବାକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଗରିବ ପରିବାରଙ୍କ ଉପରେ ପଡ଼ିଲା ଚିନ୍ତା। ସୂଚନାଯୋଗ୍ୟ, ଆସିଲା ଏବେ ବଡ଼ ଘୋଷଣା। ମାର୍ଚ୍ଚ ମାସରୁ ଚଳିବନି ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ। ସୂଚନାଯୋଗ୍ୟ, ଚଳିତ ବର୍ଷ ମାର୍ଚ୍ଚ ମାସରୁ ପୁରୁଣା ଏବେ ନୋଟକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଆରବିଆଇ ପକ୍ଷରୁ ଏବେ ବଡ଼ ଘୋଷଣା କରାଯାଇଛି। ଏହାର ପ୍ରଚଳନ ବନ୍ଦକୁ ନେଇ ଏବେ କରାଯାଉଥିବା ବେଳେ ଆରଟିଆଇରେ ଏବେ ସ୍ପଷ୍ଟ କରିଛନ୍ତି, 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟକୁ ନେଇ ଅଚଳ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଭିନେତା ବରୁଣ ଓ ତାଙ୍କ ପ୍ରେମିକା ନତାଶା ଆଜି ବିବାହ ବନ୍ଧନ ବାନ୍ଧି ହେବାକୁ ଯାଉଥିଲେ। ଅବଗତ ସମୟରେ ଏବେ ହାଉସ୍ ସମୟରେ ସେମାନଙ୍କ ବିବାହ ବନ୍ଧନ ବାନ୍ଧି ହେବା ଆଗରୁ ଏହି ସମୟରେ ଜୋରଦାର ପ୍ରସ୍ତୁତି ଚାଲିଥିଲା। ଏଇଭଳି କିଛି ଘଟଣା ହେବା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ହଠାତ୍ ବରୁଣ ଦୁର୍ଘଟଣାରେ ଏବେ ଶିକାର ହୋଇଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ପ୍ରକାଶିତ ରିପୋର୍ଟରେ ମୁତାବକ ବରୁଣ ଏବଂ ନତାଶାଙ୍କ ପରିବାର ଲୋକେ 22 ଜାନୁଆରୀ ଏବେ ବହୁତ ସୁନ୍ଦର ଭାବରେ ରହିଥିଲେ। ତେଣୁ ହଠାତ୍ ଏଇଭଳି କିଛି ଘଟଣା ଏବେ ସାମ୍ନାକୁ ଆସିବାକୁ ନେଇ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନଧନ ଯୋଜନା ଖାତାରେ ପୁଣି ଥରେ 500 ଟଙ୍କା ପଠାଉଛନ୍ତି ମୋଦି ସରକାର। ସୂଚନାଯୋଗ୍ୟ, ଏବେ କରୋନା ଭାଇରସ ମହାମାରୀ କାରଣରୁ ଦେଶରୁ ସବୁଠୁ ଅଧିକ ସମସ୍ୟା ଏବଂ ଗରିବ ବର୍ଗରେ ପଡ଼ୁଥିବାର ସୂଚନା ମିଳିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସରକାର ଏବେ ସହାୟତା ମୋଦି ସରକାର ନେଇ ଘୋଷଣା କରିଛନ୍ତି। ମାଗଣା ରାସନ ଉପଲଞ୍ଚ ସହିତ ଏବେ ପୁଣି ଘୋଷଣା କରିଥିବା ଜନଧନ ଯୋଜନା ଖାତାରେ ଏବେ 500 ଟଙ୍କା ବଣ୍ଟନ କରିବାକୁ ନେଇ ଘୋଷଣା କରିଥିଲେ, ଯାହା ଆର୍ଥିକ ସହାୟତା ଏବେ ମୋଦି ସରକାର ପୁଣି ଜନଧନ ଯୋଜନା ଖାତାରେ 500 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କର୍ମୀଙ୍କ ଚାକିରିକୁ ନେଇ କଲେ ଅଭିଯୋଗ। ସୂଚନାଯୋଗ୍ୟ, କରୋନା ଟିକା ନେବୁନି, ଦାବି ପୂରଣ ନହେଲେ ଫେବୃଆରୀ 1ରୁ କାମ କରିବୁନି। ସୂଚନାଯୋଗ୍ୟ, ଆଗଧାଡ଼ିରେ କରୋନା ଯୋଦ୍ଧା ଭାବେ ପରିଚିତ ହୋଇଥିଲେ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଷଦ। ତେବେ ଏବେ ପ୍ରଦର୍ଶନୀ ଦେବା ପାଇଁ ସରକାରଙ୍କୁ ଆଲୋଚନା କରିବାକୁ ନେଇ ଅନୁରୋଧ କରିଥିଲେ। କିନ୍ତୁ ଏଥିରେ କିଛି ସଫଳ ନ ମିଳିଲେ ଆମେମାନେ କାମ କରିବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ ବଢ଼ିବା ସହିତ ଏବେ କରୋନା ସଂକ୍ରମଣ ପୁଣି ଏବେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଏବେ 150 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 1905କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତ ଜଣକ ସୁନ୍ଦରଗଡ଼ ଜିଲ୍ଲାରେ 75 ବୟସର ମହିଳା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀତ ସହିତ କୁହୁଡ଼ି ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ, ମାଡ଼ି ଆସୁଛି ଘନ କୁହୁଡ଼ି, ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ ଅନେକ ଜିଲ୍ଲାରେ ଆଜି ଘନ କୁହୁଡ଼ି ଏବେ ଆସ୍ତର ଦେଖିବାକୁ ମିଳିଥିବା ବେଳେ ଆସନ୍ତାକାଲି ମଧ୍ୟରେ କିଛି ଜିଲ୍ଲାରେ ଏହିଭଳି ସ୍ଥିତି ଦେଖିବାକୁ ମିଳିଛି। ଆଜି ରାତିରୁ ଏବଂ କାଲି ସକାଳ ପର୍ଯ୍ୟନ୍ତ ନଅଟି ଜିଲ୍ଲାକୁ ଘନ କୁହୁଡ଼ି ଦେଖିବାକୁ ନେଇ ସତର୍କ କଲା ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଓ ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାରେ ଅଧିକ ମାତ୍ରାରେ ରହିବ। ସେହିପରି 25 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମଧ୍ୟ ନଅଟି ଜିଲ୍ଲାକୁ ନେଇ ଏବେ ଘନ କୁହୁଡ଼ି ସହିତ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଖୋଲିବ ସ୍କୁଲ, 27 ଜାନୁଆରୀ ପୁଣି ପାଠପଢ଼ା ଆରମ୍ଭ ହେବ। ସୂଚନା ଅନୁସାରେ ଏବେ ଗ୍ରାମ ଅଞ୍ଚଳ 27 ଜାନୁଆରୀ ପଞ୍ଚମ ଶ୍ରେଣୀରୁ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ରିପୋର୍ଟ ଅନୁସାରେ ଏବେ ସବୁ ବିଶ୍ୱବିଦ୍ୟାଳୟକୁ ନେଇ ପୁଣି ଥରେ ସ୍କୁଲ ଖୋଲିବାକୁ ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଗତ 10 ମାସରେ ହେବ କରୋନା ମହାମାରୀ ଯୋଗୁଁ ସବୁ ସ୍କୁଲ ବନ୍ଦ ରହିଥିଲା। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏବେ ପଞ୍ଚମରୁ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏବେ ସ୍କୁଲ ଖୋଲିବାକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ରିଟେନ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଜୁଲାଇ 17 ଯାଏଁ ଲକଡାଉନ ବଢ଼ାଇଲେ ବ୍ରିଟେନ ସରକାର। ସୂଚନାଯୋଗ୍ୟ, ବ୍ରିଟେନ ସରକାର ଏବେ କରୋନାର ନୂଆ ରୂପକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ବ୍ରିଟିଶ ସରକାର ସବୁ ପ୍ରତିବନ୍ଧକ ସତ୍ତ୍ୱେ କରୋନା ସଂକ୍ରମଣ ବ୍ରେକ୍ ଲାଗୁନାହିଁ। ଏହାକୁ ଦୃଷ୍ଟିରେ ରଖି ବ୍ରିଟିଶ ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶବ୍ୟାପୀଙ୍କ ଲକଡାଉନକୁ ଜୁଲାଇ 17 ଯାଏଁ ବୃଦ୍ଧି କରାଯାଇଛି। ଏହା ସହିତ ଅଧିକ ବିପଦ ଥିବା ଦେଶକୁ ଜଣାପଡ଼ିଛି। ତେଣୁ ଯାତ୍ରୀଙ୍କ ଅତିକ୍ରମ 10 ଦିନ ପାଇଁ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା ସହିତ ବଡ଼ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ଅନୁସାରେ ବ୍ରିଟେନ ସରକାର ଏବେ ଜୁଲାଇ 17 ଯାଏଁ ଲକଡାଉନକୁ ବଢ଼ାଇ ଦେଇଛନ୍ତି। ଆସୁଛି ଡିଜିଟାଲ ଭୋଟର ପରିଚୟ ପତ୍ର। ସୂଚନାଯୋଗ୍ୟ, ଜାନୁଆରୀ 24 ତାରିଖ ଦିନ ଭୋଟର ଦିବସ ଆରମ୍ଭ ହେବାକୁ ଯାଉଛି। ଏହି ଅବସର ନିର୍ବାଚନ ପାଇଁ ଆୟୋଗ ଲଞ୍ଚ କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, କାର୍ଯ୍ୟକ୍ରମ ଦୁଇଟି କାର୍ଯ୍ୟକୁ ନେଇ ଏବେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 25ରୁ 31 ଯାଏଁ ଚାଲିବ। ଫର୍ମ 6କୁ ନେଇ ଏବେ ମୋବାଇଲ ନମ୍ବରକୁ ଦେଇ ଭୋଟର କାର୍ଡ଼ ପାଇଁ ଆବେଦନ କରୁଥିବା ସମସ୍ତ ନୂଆ ଭୋଟର ଡିଜିଟାଲ ପରିଚୟ ପତ୍ରକୁ ଡାଉନଲୋଡ଼ କରିପାରିବେ। ଇପି ଏବଂ ଆପଣମାନେ କେବଳ ମୋବାଇଲ ନମ୍ବରକୁ ନେଇ ଏବେ ସୁନିଶ୍ଚିତ କରିପାରିବେ। ସୂଚନାଯୋଗ୍ୟ, ଫେବୃଆରୀ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ଭୋଟର ଏହାକୁ ନେଇ ଲାଭ ଉଠାଇ ପାରିବେ। ସୂଚନାଯୋଗ୍ୟ, ଏବେ ଭୋଟର ଆଇଡେଣ୍ଟି କାର୍ଡ଼କୁ ନେଇ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ବଜାରରେ ବନ୍ଦ ହେବାକୁ ଯାଉଛି ପୁରୁଣା 100 ଟଙ୍କିଆ ଓ 10 ଟଙ୍କିଆ ଓ 5 ଟଙ୍କିଆ ନୋଟ ବନ୍ଦ ହେବାକୁ ଯାଉଛି। ସୂଚନାଯୋଗ୍ୟ, ଆଉ ବଜାରରେ ଚାଲିବନି ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ। ଆବିଷ୍କାରକୁ ନେଇ ଏବେ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ ଏପ୍ରିଲ ପରେ ଏହିସବୁ ପୁରୁଣା ନୋଟ ଅବୈଧ ହୋଇଯିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇରେ ଏବେ ଚାକିରିକୁ ନେଇ ପ୍ରକାଶ ପାଇଲା। ସୂଚନାଯୋଗ୍ୟ, ଆପଣଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆରବିଆଇ ପକ୍ଷରୁ ଏବେ ସିକ୍ୟୁରିଟି ଗାର୍ଡ ପଦବୀକୁ ନେଇ ଖାଲି ପଡ଼ିଛି। ଏଠାରେ ପଦବୀରେ ଆବେଦନ କରିବାକୁ ନେଇ ଏବେ ବିବରଣୀ ବିଷୟରେ ଜାଣି ରଖନ୍ତୁ। ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ।
ୱେବସାଇଟ୍ଟି ହେଉଛି wwrbi.org.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ସୂଚନାଯୋଗ୍ୟ, 22 ଜାନୁଆରୀ ଆବେଦନ ତାରିଖ ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ରହିଛି 12 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାରେ କେଉଁ ସହରରେ କେତେ ରହିଛି ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ରହିଛି। ଦିନକୁ ଦିନ ନୂଆ ନୂଆ ଏବେ ଉଚ୍ଚରେ ଚାଲିଛି। ଆଜି ଦେଶରେ ପେଟ୍ରୋଲ ଓ ଡିଜେଲ ଦର 25 ପଇସା ଲେଖା ବୃଦ୍ଧି ପାଇଥିବାର ସୂଚନା ଦେଇଛନ୍ତି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର ରହିଛି ଲିଟର ପିଛା 85 ଟଙ୍କା 70 ପଇସା ରହିଥିବାର ଡିଜେଲ ଲିଟର ପିଛା ରହିଛି 75 ଟଙ୍କା 88 ଟଙ୍କା ରହିଛି। ସେହିପରି ଓଡ଼ିଶା ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 38 ପଇସା ରହିଥିବା ପରେ ଡିଜେଲ ରହିଛି 82 ଟଙ୍କା 86 ଟଙ୍କା ବିକ୍ରି ହେଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏହି ସ୍ପେଶାଲ ଟ୍ରେନ୍। ସୂଚନା ଯାତ୍ରୀମାନଙ୍କ ପାଇଁ ସୁବିଧା ଏବେ ରେଳ ବିଭାଗ ପକ୍ଷରୁ ଏବେ ଅବଧିକୁ ବୃଦ୍ଧି କରାଯାଇଛି। ସେହିପରି କିଛି ସପ୍ତାହରେ ଏବେ ଟ୍ରେନ୍ମାନଙ୍କୁ ନେଇ ଏବେ ଚଳାଚଳକୁ ନେଇ ସୂଚନା ଦିଆଯାଇଛି। ଟ୍ରେନ୍ ବିଭାଗ ପକ୍ଷରୁ ଟ୍ରେନ୍ରେ ଏବେ ଅବଧିକୁ ବଢ଼ାଇ ଦେଇଛନ୍ତି। ସୂଚନାଯୋଗ୍ୟ, ରେଳ ବିଭାଗ ପକ୍ଷରୁ ଏବେ ସୂଚନା ଦେଇଛନ୍ତି, ଏହି ଟ୍ରେନ୍ରେ ଏବେ ବୁକିଂ ଜାନୁଆରୀ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରାପ୍ତି ରେଳବାଇ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, 250 ଆଦର୍ଶ ବିଦ୍ୟାଳୟକୁ ନେଇ ଏବେ ନାମଲେଖା ପାଇଁ ମାର୍ଚ୍ଚ 8ରେ ପରୀକ୍ଷା ପ୍ରବେଶ କରିବେ। ସୂଚନାଯୋଗ୍ୟ, ରାଜ୍ୟରେ ବିଭିନ୍ନ ବ୍ଲକରେ ଥିବା 250ଟି ଆଦର୍ଶ ବିଦ୍ୟାଳୟକୁ ନେଇ ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ନେଇ ଏବେ ସଂଗଠନ ରାଜ୍ୟରେ ପ୍ରକଳ୍ପ ନିର୍ଦ୍ଦେଶକୁ ନେଇ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଆଦର୍ଶ ବିଦ୍ୟାଳୟକୁ ନେଇ ଏବେ ଷଷ୍ଠ ଶ୍ରେଣୀରେ ନାମଲେଖାକୁ ଆଗରେ ଛାତ୍ରଛାତ୍ରୀମାନେ ଫେବୃଆରୀ 20 ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟକୁ ନେଇ ଏବେ ସଂଗଠନ ୱେବସାଇଟ୍ ହେଉଛି wwoav.edu.inରେ ଏବେ ଫର୍ମକୁ ଡାଉନଲୋଡ୍ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ଭିତରକନିକା। କୁମ୍ଭୀର ଗଣନାକୁ ନେଇ ଗତ 15 ତାରିଖଠୁ ବନ୍ଦ ରହିଥିଲା। ସୂଚନାଯୋଗ୍ୟ, ଆଜିଠୁ ଖୋଲିବାକୁ ଯାଉଛି ଭିତରକନିକା। କୁମ୍ଭୀର ଗଣନାକୁ ନେଇ 15 ତାରିଖରୁ ବନ୍ଦ କରାଯାଇଥିଲା। ତେବେ ଉଦ୍ୟାନ ପ୍ରଶାସନକୁ ନେଇ ଏବେ ସମୟ କୋଭିଡ କଟକଣାକୁ ମାନି ନିର୍ଦ୍ଦେଶ ପୁଣି ଜାରି କରାଯାଇଛି। ବଉଳା କୁମ୍ଭୀର ଗଣନାକୁ ନେଇ ଏବେ ଚଳିତ ମାସରେ 15 ତାରିଖଠାରୁ ବନ୍ଦ ରହିଥିବା ଭିତରକନିକାକୁ ପୁଣି ଥରେ ଖୋଲି ଜନଗଣନା ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା। ସୂଚନାଯୋଗ୍ୟ, ଟଙ୍କା ନଥିବାରୁ ମାଗଣାରେ ଆରଟିଓ ଦେଲେ ହେଲମେଟ। ସୂଚନାଯୋଗ୍ୟ, ମାଲକାନଗିରି ଜିଲ୍ଲାରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଆଜି ପୁଲିସ ଏବଂ ଆଞ୍ଚଳିକ ପରିବହନ ତରଫରୁ ମିଳିଥିବା ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏକ ହେଲମେଟ ଚାର୍ଜ କରାଯାଇଛି। ଏହି ପରୀକ୍ଷଣରେ ଆଜି ଏକ ରାଲିକୁ ନେଇ ଆୟୋଜନ ଆରମ୍ଭ କରାଯାଇଥିଲା। ରାଲି ସହରରେ ପରିକ୍ରମା କରୁଥିବାରେ ସହରକୁ ନେଇ ଲୋକମାନଙ୍କୁ ସଚେତନ କରାଯାଇଛନ୍ତି। ତେବେ ମୋଟର ସାଇକେଲରେ ଯିବା ସମୟରେ ଏକ ବାଧ୍ୟମୂଳକ ବୋଲି କୁହାଯାଇଛି। ହେଲମେଟ ନ ପିନ୍ଧିଥିଲେ ଏଇଭଳି କି ଏବେ ମାଲକାନଗିରି ଜିଲ୍ଲା ଦେଖିବାକୁ ମିଳିଛି। ଏବେ ଆରଟିଓ ତରଫରୁ ହେଲମେଟ ଏବେ ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 130 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଆଜି 130 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ସଂଖ୍ୟା ମଧ୍ୟରୁ ଏବେ କ୍ୱାରେଣ୍ଟାଇନରେ ରହିଛନ୍ତି 76 ଜଣ ରହିଥିବା ବେଳେ 53 ଜଣ ଏବେ ଲୋକାଲ କେସ୍ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 3,34,150କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,30,753 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ସବୁ ସ୍କୁଲ ଖୋଲିବ। ସୂଚନାଯୋଗ୍ୟ, ସରକାରୀ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବାକୁ ନେଇ ଅନୁମତି ଦେଇଛନ୍ତି। ହେଲେ ବିଶ୍ୱ ମନ୍ଦିରକୁ ନେଇ ଏବେ ଅନୁମତି ଦେଇନାହାନ୍ତି। ଏବେ ରାଜ୍ୟରେ କରୋନାର ପ୍ରଭାବ ଏବେ ନାହିଁ। ବହୁ ଜିଲ୍ଲାରେ ଏକ ଅଙ୍କ ବିଶିଷ୍ଟ ଏବେ ସର୍ବସଂଖ୍ୟା ଚିହ୍ନଟ ହେଉଛନ୍ତି। ତେଣୁ ଫେବୃଆରୀ 1ରୁ ରାଜ୍ୟରେ ସବୁ ସ୍କୁଲ ଏବେ ରାଜ୍ୟରେ ଅନୁମତି ଦେଇଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏବେ ପବ୍ଲିକ ସ୍କୁଲ ପଦ୍ୟକୁ ନେଇ ଏବେ ଦାବି କରାଯାଇଛି।
ତେବେ ଫେବୃଆରୀ 1 ତାରିଖରୁ ଏବେ ସ୍କୁଲ ଖୋଲିବାକୁ ନେଇ ଏବେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କୃଷି ଆଇନକୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ବିରୁଦ୍ଧରେ ଏବେ ହଜାର ହଜାର ଚାଷୀକୁ ନେଇ ଏବେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରିଛନ୍ତି। ଦୀର୍ଘ 2 ମାସ ଧରି ଚାଲିଥିବା ଏହି ଆନ୍ଦୋଳନ ବେଳେ ଅନେକ ଛାତ୍ରଛାତ୍ରୀ, ଅନେକ ଚାଷୀମାନଙ୍କୁ ନେଇ ମୃତ୍ୟୁ ଘଟିଲାଣି। ଏହିସବୁ ଭିତରେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଏବେ ଅରବିନ୍ଦ ସିଂ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କୃଷି ଆଇନ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନ ଏବେ ଜୀବନ ହରାଇଥିବା ଚାଷୀମାନଙ୍କୁ ନେଇ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବର, କୋହଳ ହେବ ସ୍କୁଲ ଫି। ହାଇକୋର୍ଟ ନିର୍ଦ୍ଦେଶ ପରେ ସରକାରଙ୍କର ନିଷ୍ପତ୍ତି। ସୂଚନାଯୋଗ୍ୟ, କୋହଳ ହେବ ସ୍କୁଲ ଫି। ଘରେ ସ୍କୁଲ ଫିକୁ ନେଇ ଏବେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ରିପୋର୍ଟ ଆଧାରରେ ଏବେ କୋହଳ କରିବାକୁ ଯାଉଛନ୍ତି ସ୍କୁଲ ଫି। ଏହି ପରିବେଷଣ ଏବଂ ଖାଦ୍ୟ ବାବଦରେ ମନଇଚ୍ଛା ଖର୍ଚ୍ଚ ସ୍କୁଲ ପକ୍ଷରୁ ଆଉ ଆଦାୟ କରାଯିବ ନାହିଁ। ଏହି ସ୍ଥିତିକୁ ଦେଖି ରାଜ୍ୟ ସରକାର ଏବେ ବଡ଼ ନିଷ୍ପତ୍ତି ଯାଉଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମହଙ୍ଗା ଭତ୍ତା ବୃଦ୍ଧି କରିବେ ସରକାର। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କୁ ନେଇ ଏବେ ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧିକୁ ନେଇ ଏବେ ସରକାର ଖୁବ୍ ଶୀଘ୍ର ମହଙ୍ଗା କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ମହଙ୍ଗା ଭତ୍ତା 4% କରିବାକୁ ନେଇ ଏବେ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏଇଭଳି ନିଷ୍ପତ୍ତି ନେଲେ 50% କର୍ମଚାରୀଙ୍କୁ ନେଇ ଏବେ ସରକାର ଏଇଭଳି ନିଷ୍ପତ୍ତି ନେଲେ 50 ଲକ୍ଷ କର୍ମଚାରୀ ଓ 61 ଲକ୍ଷ ପେନସନଭୋଗୀଙ୍କ ଉପଯୁକ୍ତ ହେବେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 17% ରହିଛି। ସରକାରୀ ପ୍ରସ୍ତୁତି ଦେଇଥିଲେ ଯେ ମହଙ୍ଗା ଭତ୍ତା 4% ବୃଦ୍ଧି କରିବେ। ମାତ୍ର 2000 କରୋନା ଭାଇରସ ଯୋଗୁଁ ଏବେ 17%କୁ ବୃଦ୍ଧି କରିଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକପ୍ରିୟ ଅଭିନେତା ରବି ମିଶ୍ର ପରଲୋକ ହୋଇଛନ୍ତି। ସୂଚନାଯୋଗ୍ୟ, ପରଲୋକରେ ଏବେ ଅଭିନେତା ରବି।